ପୁରା ଧୁଆ ହେଇଗଲା। ଦେଖିବା ତ, ପୁରା ଗଳି ପୁରା ପାଣି ହେଇଗଲା। ଆଉ ଦେଖିବା, ଉପରକୁ ଯିବା, ଦେଖିବା କେତେ ବାଟ କାମ ଯାଇ, ଛାତ ପଡ଼ିଯାଇଛି ନା ସେ କିଛି ନାହିଁ। ଦେଖ କେତେ ସୁନ୍ଦର ଛାତ ପଡ଼ିଯାଇଛି। ଦେଖିବା ତ କେତେ ସୁନ୍ଦର ଛାତ ପଡ଼ିଯାଇଛି। ଆଉ ତ ସେଣ୍ଟରିଂ ହେଇଥିଲା, ତମେ ସବୁ ଦେଖିଥିଲ, ଘରଟା ବନା ହେଇଥିଲା ଦେଖିଥିଲ। ଆଜି ଆମ ଛାତ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ କେତେ ସୁନ୍ଦର ଛାତ ପଡ଼ିଗଲା।
20-30 ହାତ ଲମ୍ବା ଦେଖିକି ଆଣିବି।
କେତେ ସୁନ୍ଦର ପଡ଼ିଲା। ସେପଟ ଛାତ ଆଗରେ ପଡ଼ିଥିଲା, ଆଉ ସେଠି ପଡ଼ିଛି ଦେଖିବା ତୁ ଆମ ତିନି ଛାତ। ତାପରେ ବାଲି ସିମେଣ୍ଟ ସେଠି ଗୋଳା ହେଉଛି, କାହିଁକିନା ସିଏ ବନ୍ଧ କତିରେ ପଡ଼ୁଛି। ଆଉ ପଡ଼ୁଛି ବଙ୍କୁଲୁ, ଛାତ ପଡ଼ିଲା, କେତେ ଖୁସି କହ, କେତେ ଖୁସି? ହଁ, ବଙ୍କୁଲଙ୍କ ଛାତ। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପାଖରେ ପହଞ୍ଚି ନୂଆ ବ୍ଲକରେ। ଆପଣମାନେ କେମିତି ଅଛନ୍ତି? ମୁଁ ଅଛି ସବୁଥର ଭଲରେ। ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ସକାଳୁ ସକାଳୁ ଭିଡ଼ିଓ ନେଇ ଆସିଛି, କାହିଁକିନା ମୁଁ ଆଣିପାରୁଥିନି 2-4 ଦିନ ହେଲା ତୁମ ପାଇଁ ଭିଡ଼ିଓ ଆଣିପାରୁଥିନି। ଆଉ ଇଆଡ଼େ କାମ ଥିଲା ବୋଲି ମୁଁ ତୁମ ନାଗି 2-4 ଦିନ ହେଲା ଭିଡ଼ିଓ ଆଣିପାରୁଥିନି। ଆଉ ଚାଲ ଦେଖିବା, ଆମ ନେକ୍ସଟ ବ୍ଲଗ୍ ତ ଦେଖିଥିବ, ମୋ ଦାଦାର ଘର କାମ ଚାଲୁଥିଲା, ତମେ ତ ଦେଖିଥିଲ। ଆଉ ଚାଲ ଦେଖିବା, ମୋ ଦାଦାର ଛାତ ପକା ଆଜି ଆରମ୍ଭ ହେଲାଣି। ଆଉ କାହିଁକିନା ମୁଁ ଆଡ଼େ କାମ ଥିନି, ଏପଟର କାମ ସାରିକି ମୁଁ ସାନ ଘରୁ ଯିମି, ରୋଷେଇବାସ ହେବ। ଆଉ ତାଙ୍କର ଲୋକ ପଡ଼ିଛି ନା, ଛାତ ପକା ବି ଶୁଭ ଦିଆ ହେଲାଣି। ଚାଲ ଦେଖିବା କେତେ ବାଟ ତାଙ୍କର ଛାତ ପକା ଆରମ୍ଭ ହେଲାଣି ଦେଖିବା। କାମ ଆରମ୍ଭ ହେଲାଣି ବି, ଲୋକମାନେ ଲାଗିଛନ୍ତି ଆମ ଗାଁ ଲୋକ ପକେଇକି, କାହିଁକିନା ବାଲକୁନି ମାଲକୁନି ବାହାରୁଛି, ତାଙ୍କ ଛାତ ପଡ଼ୁଛି, ପାଇପ୍ ତ ନାଗି ସାରିଛି। ଦେଖ, ଆଉ ଦେଖିବା ତ ଗୋଳା ନାଗିଛନ୍ତି କାମ। ଦେଖିବା ତ ମସଲା ମସଲା ଏଠି ଗୋଳା ହେଇଯାଇଛି। ଦେଖ କୋଳା ମସଲା ଗୋଳା ହେଇଛି।
ଯୋଗାଡ଼, ଖାଇବା ଯୋଗାଡ଼ଟା।
ତ ଦାଦା
ସରିଆ ନ ସରିଆ ସେଟା ବଡ଼ କଥା।
ଦେଖିବା, ଛାତ ଉପରକୁ ଯିବା, ତାଙ୍କର କ'ଣ ଚାଲିଛି ଦେଖିବା। ଆଉ ବାବନଟି କ'ଣ କରୁଛି? ଖାଉଛି। ଦେଖିବା ତ। ଛାତ ପୁରା କମ୍ପ୍ଲିଟ୍ ହେଇସାରିଛି। ଏଥର ମାଲ ମସଲା ଗୋଳା ହେଇଛି। ମାଲ ଆସିକି ଏଥର କମ୍ପ୍ଲିଟ୍ ପୁରା। ବାବନା, ବାବୁନୁ ଦେଖିବ ତ ଛାତ ଉପରେ ବସି ଖାଉଛି। ବାବନ ସେଠି କ'ଣ କରୁছে? ବାବନା ତ ଛାତରେ ବସି ଖାଉଛୁ ନା କ'ଣ? କେମିତି ଗଲ ଛାତ ଉପରେ?
ଦି ଜଣ ଉଠଉତା ଦି ଗଡା ଠିକ ଦିଅ କର।
ରୁମ୍ ପଳେଇ।
ଆମର ଉପରକୁ କିଏ ଯିବ ନା ଯିବନି?
ନା, ତମେ କିଏ ଉପରକୁ ଆସିବା ଦରକାର ନାହିଁ।
ବାସ୍, ଆମେ ରହିବୁ ତଳେ।
ହଁ, ଏ ବୁଟା ଅଛି।
ଆମର ତ ହେଇଗଲା କେତେ ଟଙ୍କା କହନି?
କେମିତି ଗଲୁ ତା ମୁଁ
ଦି ଜଣ ପୁରା ଜଣେ ଖାଲି ଟେକିବ ଶଙ୍କର।
ଚାଲ ଘର ଆଡ଼େ ଯିବା, ଦେଖିବା। ଦେଖିବା ଘର ଭିତରେ କ'ଣ ଚାଲିଛି, ରୋଷେଇବାସ ଆୟୋଜନ ଚାଲିଛି ଦେଖିବା। ଛୁଆ ବୋଉ ପୁରା ବ୍ୟସ୍ତ ରହିଛି, ପାଣି ମାଣି ଆଜି ବହୁଛି। ଛୁଆ ବୋଉ ଆଜି ରୋଷେଇ ପୁରା ବ୍ୟସ୍ତ। ଆଉ ମୋ ଭାଉଜ ଡିଅରୁ I ଦେଖିବା ତୁ କାମ ଚାଲି ଚାଲି ଭାଉଜ ଆଇଛି ଡିଅରୁ ଆଉ ପାନ ଭାଙ୍ଗିବା ପାଇଁ। କେଚୁ କ'ଣ? ହୁଁ। ହଁ, ତ ରୋଷେଇ କେତେଟା ଗଲାଣି କହ?
ଭାତ ଫୁଟିଲାଣି, କୋବି ସିଝିଲାଣି, ଆଉ କେତେ ବାଟ ଯାଇଥିବ 4ଟା ବେଳେ ତାକୁ ଆଉ
ଦେଖିବା ଆଉ ରୋଷେଇ କେତେଟା ଗଲାଣି ଦେଖିବା। ତ ଭାତ ରୋଷେଇ ହେଉଛି, କାହିଁକିନା ଏଟା ସକାଳ ଖାଇବା ପାଇଁ, ଏଟା ସକାଳେ ଖାଇବେ। ଘନିଆ ଯାଇଛି ଚିକେନ୍ ଆଣିତେ, ଚିକେନ୍ ଆସିନା। ଚିକେନ୍ ସାନ ଆଜି କି ଆଇଟମ୍ ହବ କହ?
କୋବି ଆଳୁ ଭଜା ହଉଛି।
ହଁ, ଏଟା ସକାଳ ଖାଇବା ପାଇଁ।
ହଁ, କୋବି ଆଳୁ ଭଜା ହଉଛି, ସକାଳେ ଦ୍ୱିପହର ଚିକେନ ହବ ଆଉ।
ଆଉ ଚିକେନ୍ ଆଉ କ'ଣ ହବ?
ଚିକେନ ହବ, ଖଟା ଫଟା ହବ, ଆଉ କଣ?
ଡାଲି। ଆମର ଭାଉଜ ଆଇଛି ଡିଅରୁ ରୋଷେଇ କରିବା ପାଇଁ। ହଁ, ଛାତ ଉପରେ ମାଲ ମାଲ ପଡୁଛି। ବାବନ ଦେଖିବା ତ, ବାବନ, ବାବନ ଭାଇ।
କହୁଥିଲା ବରା ଗୁଲୁଗୁଲା ଘିନିକି ଆସୁନୁ ମାମୁଁ।
ମୁଁ କିଏ କହୁଛି ନା, ମୁଁ କହୁଛି କିଏ ତାଙ୍କ କତିରେ, ମୁଁ କିଏ ନା ମାଇବ ଛୁଆ ପାଟି କରୁଛି।
ବାବନ ଦେଖେ ତ, ବାବନ କଳା କଂସା ଦେଖି ଖାଉ ଦେଖିବା ତୁ।
କହୁଛି।
ଛାତ ଉପରେ ବଇଛି, ଛାତ ଉପରେ ପଳେଇ ଯାଇଛି। ସେଠି କାନା କାମ ହଉଛି ଆଉ ଛାତ ଉପରେ ମିସ୍ତ୍ରୀ ଖାଉଥିଲେ, ଆଉ ଛାତ ଉପରେ ପଳେଇ ଛାତ ଉପରେ ଖାଉଛି ବାବନ ବସିକି।
ଅଛି ବା ହେଲା ମୁଁ।
ଦେଖନ୍ତୁ, ଆମର ଚିକେନ୍ ଆମର ରେଡ଼ି ହେଇସାରିଛି। ଆମର ଚିକେନ୍ ଆସି ରେଡ଼ି ହେଇସାରିଛି।
ଆଉ ମସଲା ମସଲି ଗୋଳେଇ ଦେଇଛୁ। ଆଉ ମସଲା ଜରା ହେଉଛି। ଚୁଲି କାବେରୀଙ୍କର ଛାତ ପକା ହଉଛି। ଦେଖନ୍ତୁ, ଆମର ଚିକେନ ବି କଷା ଚାଲିଛି। ଆଉ ଆମର ଏ ସାଙ୍ଗେ ଆମ ଭିଣେଇ ଆସି ପହଞ୍ଚିଲେ। ଆଉ କ'ଣ ଆସିଛନ୍ତି ଦେଖିବା ତ, କିଛି କାମକୁ ନୁହଁ। ଆଉ ଦେଖିବା ତ, ଚିକେନ ମିକେନ ରୋଷେଇ ହଉଥିଲା, ସେଇ ଦୂରରୁ ଦେଖିକି ଦୌଡ଼ିକି ଆଇଛନ୍ତି ଖାଇ ବୋଲି। ଦି ଜଣ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଦି ଜଣ ଦୌଡ଼ିକି ଆଇଛନ୍ତି, ଚିକେନ ମିକେନ ରୋଷେଇ ହଉଥିଲେ।
ଚିକେନ ଖାଉଛନ୍ତି ଆଳି ଗାଁରୁ।
ଆଳିରୁ କେନ୍ଦ୍ରାପଡ଼ାରୁ ଆସିଛନ୍ତି, କେନ୍ଦ୍ରାପଡ଼ାରୁ ଦୌଡ଼ିକି ଆସିଛନ୍ତି। ବାବନ ତା ବାପା ବୋଉ ଆସିଛନ୍ତି। ଆଉ ଭିଡ଼ିଓ ଆଗକୁ ଦେଖି ଚାଲ, ମୁଁ ଭିଡ଼ିଓ କରିମି। ସାଙ୍ଗମାନେ ଦେଖନ୍ତୁ, ଆମର ମାଂସ କଷାଇ ପାଣି ଦିଆହେଇଥିଲା। ଆଉ ଆମର ତରକାରୀ ତ ଫୁଟିଲାଣି। ଆମର ଏପର୍ଯ୍ୟନ୍ତ ସରିନାହିଁ। ଦେଖିବା ତ, ଛାତ ଏପର୍ଯ୍ୟନ୍ତ କାମ ସରିନାହିଁ। ଛାତ ପକା ସରିବ, ଟାଇମ୍ ଅଛି ଆଉ 2ଟା 2:30 ହେଇଗଲାଣି ଟାଇମ୍। ଆଉ ଛାତ ପଡ଼ିବ। ଛାତ ପକା ତ ସରିନାହିଁ। ଛାତ କେତେବେଳେ ପକା ସରିନାହିଁ। ଆମର ତ ତରକାରୀ ପାଣି ଦିଆହେଲା, ସାଙ୍ଗେ ପାଣି ଦିଆ ସରିଲା, ରୋଷେଇ ହେବ। କେଚୁ ବଇଚୁ, ଆମ କେଚୁଆ ଡାହାଣ ଆସିକି ବଇ ଦେଖିବ ତ। କେଚୁ, କ'ଣ କରୁଛୁ? ଆଁ, କ'ଣ କରୁଛୁ? ଖେଳୁଛୁ? ଦେଖ, କୋଳ ବସିକି ଖେଳୁଛି। ଆମ ତ ତରକାରୀ ଫୁଟିଲାଣି, ଦେଖିବା ତ। ଆମ ତ ଆମ କୁଣିଆ ବନ୍ଧୁ ଆସିସାରିଲେଣି। ଆଉ ସେ ଛାତ ବସାଇଲା ପରେ ଆମର ତରକାରୀ ଓହ୍ଲା ହେବ। ତରକାରୀ ଓହ୍ଲା ସାରିଲା ପରେ ଖିଆପିଆ ହେବ। ଆଉ ନା କ'ଣ କେଚୁ, ଖାଇବା? ଦେଖନ୍ତୁ, ଆମର ବି ଛୁଆ ରେଡ଼ି ହେଇସାରିଲାଣି, ଆମର ଚଟିଆ ବସିଲାଣି, କାହିଁକିନା ଆମର ଆସିବେ ଲୋକମାନେ ଖାଇତେ। ଆଉ ଦେଖିବା ତ, ସେଠି ସଇଲା ନ ସଇଲା ଦେଖିବା। ଆଉ କେତେ ଆଡ଼େ ଗଲା ଆମର ତ।
ଆଉ ସେ 35 ଟଙ୍କା କହୁଛି, କ'ଣ କହୁନୁ କହିଛି କ'ଣ ତମକୁ ଆଉ?
ହେଲେ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ପୁରା ପୋଳା ସିମେଣ୍ଟ ବାଲି ଗୋଳା ହେଇଥିଲା ଆଉ ପୁରା ଧୁଆ ହେଇଗଲା। ଦେଖିବା ତ, ପୁରା ଗଳି ପୁରା ପାଣି ହେଇଗଲା। ଆଉ ଦେଖିବା, ଉପରକୁ ଯିବା, ଦେଖିବା କେତେ ବାଟ କାମ ଯାଇ, ଛାତ ପଡ଼ିଯାଇଛି ନା ସରିଛି।
ପୁରା ଦି ହାତକୁ ଯୋଡ଼ିବୁ, ବୁଢ଼ା ଆଙ୍ଗୁଳି ବୁଢ଼ା ଆଙ୍ଗୁଳି।
ଦେଖ, କେତେ ସୁନ୍ଦର ଛାତ ପଡ଼ିଯାଇଛି। ଦେଖିବା ତ, କେତେ ସୁନ୍ଦର ଛାତ ପଡ଼ିଯାଇଛି। ଆଉ ତ ସେଟରିଂ ହେଇଥିଲା, ତମେ ସବୁ ଦେଖିଥିଲ, ଘରେ ତ ବନା ହେଇଥିଲା, ଦେଖିଥିଲ। ଆଜି ଆମ ଛାତ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ କେତେ ସୁନ୍ଦର ଛାତ ପଡ଼ିଗଲା
ଅଳ୍ପ ଟିକେ ଟିକେ ଚୁଟୁଛି।
ଯେହେତୁ
ତାମାନେ 20-30 ହାତ ଲମ୍ବା ଦେଖିକି ଆଣିବୁ ସେଇଭଳିଆ।
କେତେ ସୁନ୍ଦର ପଡ଼ିଲା। ସେପଟ ଛାତ ଆଗରେ ପଡ଼ିଥିଲା, ଆଉ ସେଠି ପଡ଼ିଛି ଦେଖିବା ତ ଆମ ତିନି ଛାତ। ତାପରେ ବାଲି ସିମେଣ୍ଟ ସେଠି ଗୋଳା ହେଉଛି, କାହିଁକିନା ସିଏ ବନ୍ଧ କତିରେ ପଡ଼ୁଛି। ଆଉ ପଡ଼ୁଛି। ବଙ୍କୁଲୁ, ଛାତ ପଡ଼ିଲା, କେତେ ଖୁସି କହ, କେତେ ଖୁସି? ହଁ, ବଙ୍କୁଲୁଙ୍କ ଛାତ ପଡ଼ିଲା, ଆଧାର ଛାତ ପଡ଼ିଗଲା। ଭିଡ଼ିଓ ଦେଖିଥିବ, ଆଉ ତମକୁ ଦେଖେଇମି କ'ଣ ଆଉ କହିମି କ'ଣ ତମକୁ। ତ ପଡ଼ିଗଲା ଘର, ଦେଖିବା। ସେଠି କାହିଁ ପଡୁଛି? ସେଟା କ'ଣ ପାଇଁ ପଡୁଛି ଦାଦା?
କହ।
ଆଉ ପାଣି ଦବନି।
କିଏ ଦବନି?
ଦେଖନ୍ତୁ, ଆମର ଆସିକି ଖାଇଲେଣି। ଏମାନେ ଆସିକି ଖାଇଲେଣି। ମୁଁ ଦଉଛି।
କିଏ ଦଉଛି?
କାବିରି।
ଆଗ ପଟ ଦେଖନ୍ତୁ।
କରି ଘନିଆ ଘନିଆ ଖାଇଦେ, ପାଣି ପିଇ। ମୁସା, ତରକାରୀ କ'ଣ ନାଉଛି କହ। ହେଇ ବାବା, ନା ତରକାରୀ କ'ଣ ନାଗୁଛି? ହୁଁ, ପିଇଦେ।
ତରକାରୀ ରାଗ ନାଗୁଛି।
ଗାଁ ତ ରାଗ ବୋଲି କ'ଣ ଜାଣିନାହାନ୍ତି।
ଆଉ କହିନି ରାଗ ହେଇଯିବ। ତ ଏଠି ସେଠି ଆମର ଖାଉଛନ୍ତି, ଲୋକମାନେ ଖାଉଛନ୍ତି, ଏଠି ଛୁଆ ସବୁ ବସିକି ଖାଉଛନ୍ତି। ଆଉ ଆମର ମାପ ଖାଇବେନି। ଦେଖନ୍ତୁ, ଆମେ ସବୁ ଖାଇ ପିଇ ସାରିଲେ। ଦେଖିବା ତ କୋଳା ଫାଙ୍କା ହେଇଛି, ଖାଇ ପିଇବା ସରିଛି। ଆଉ ଆମର ତ ସେ ତ ଆଜି ସୋମବାର, ତମେ ଜାଣିଥିବ ଆଜି ବାର ନାହିଁ, ସୋମବାର। ଆଙ୍କର ଆଇଁଷ ଖାଇଲେ, ଆମର ନିରାମି। ଆଉ ତାପରେ ଦେଇ ଆଉ ଭାଉଜ ସବୁ ଖାଇମୁ। ଦେଖିବା ତ ଭଜା କୋଳିଦଳା ହଉଛି, ଭାତ ଖାଇମୁ। ଖାଇସାରି ତମ ସାଙ୍ଗେ ସେୟାର କରିମୁ।
ଲଙ୍କା ପକେଇବି।